ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ବିବାହ ପାଇଁ ବରଦେଲେ ଯଉତୁକ।
ଆଜ୍ଞା, ମୁଁ ଯେତିକି ଜାଣିଛି, ଇଏ କନ୍ୟା ଘର ଲୋକ ସିନା ଯଉତୁକ ଦବା କଥା, ଇଏ ପୁଣି ବର ଲୋକ କେମିତି ଦେବେ?
ଆଜ୍ଞା ହଁ, ମୁଁ ବି ସେଇଥିରେ ସମର୍ଥନ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ସତ କଥା ଯେ କନ୍ୟା ପକ୍ଷ ଲୋକ ଯଉତୁକ ଦିଅନ୍ତି, କିନ୍ତୁ କାରଣ ଆଜିକାଲି ପିଲା ଏମାନେ ଯାହା ଦେଖିଲେ କହିଲେ, ଆମେ ଆଜି ଦେଖୁଛୁ କନ୍ୟାଟିଏ ଜନ୍ମ କରିବା ପୂର୍ବରୁ ଲୋକମାନେ ଭାବୁଛନ୍ତି ଆରେ କନ୍ୟା ଜନ୍ମ ହେଲେ ଯଉତୁକ କେଉଁଠୁ ଦେବୁ? ପୁଣି ଆପଣ କେଉଁ କଥା କହିବେ ବରଦେଲେ ଯଉତୁକ? ଆଜ୍ଞା, ଆଜି ସିନା ଟିକେ ବଦଳି ଯାଇଛି। ପ୍ରଥମେ ଜମାନା ଏମିତି ଥିଲା, ଝିଅକୁ ବର ଆଣିବା ପାଇଁ ଗଲେ ପଇସା ଦେଇ ଆଣୁଥିଲେ। ଆଜି ସିନା ଜମାନା ପୁଣି ବଦଳିବ ଆଜ୍ଞା, କିନ୍ତୁ କିଏ ସେ ଯଉତୁକ ଦେଇକିରି କନ୍ୟା ଆଣିଥିଲେ, କିଏ ସେ ବର? ଆଜି ସେମିତି ଗୋଟେ ଜବରଦସ୍ତ କଥାଟିଏ ରହିଛି, ଆପଣ ବି ଶୁଣନ୍ତୁ, ତୁମେ ଦୁଇ ଜଣ ବି ଧୈର୍ଯ୍ୟର ସହିତ ଶୁଣ। ତା ପୂର୍ବରୁ ଆସନ୍ତୁ ଟିକେ ସେଇ ପରମ ସତ୍ତାଙ୍କ ସହିତ ଏ ଜୀବଙ୍କର ମିଳନ କରିବା। ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ
ରେ ମନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଆହା ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁହି
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଭୃଗୁ ଋଷିଙ୍କର ସୁପୁତ୍ର ନାଁ ହେଉଛି ରୁଚିକ। ରୁଚିକ ମହର୍ଷି ବା ରୁଚିକଙ୍କର ବେଦଜ୍ଞାନରେ ସିଏ ପାରଙ୍ଗମ ଥିଲେ। ଭୁରି ଭୁରି ପ୍ରଶଂସା ତାଙ୍କୁ ହେଉଥିଲା। ବାପା ଭୃଗୁ ଋଷିଙ୍କର ଯେତିକି ତପ ଥିଲା, ତାଙ୍କ ପୁଅ ରୁଚିକ ମଧ୍ୟ ସେତିକି ସିଏ ତପଶାଳୀ ଥିଲେ, ବେଦ ଅଧ୍ୟୟନ କରିଥିଲେ, ଶାସ୍ତ୍ର ପଣ୍ଡିତ ତାଙ୍କ ପାଖରେ ଥିଲା। କିନ୍ତୁ ଯେତେ ମୁନି ଋଷି ମହାତ୍ମା ଅଛନ୍ତି, ଏମାନେ ଭଗବାନଙ୍କର ପୁରା ପାଖ ଲୋକ କହିଲେ ଚଳେ। ମାନେ ଭଗବାନ ଯେମିତି କହନ୍ତି ଚି ଏମାନେ ହେଉଛନ୍ତି ମୋର ମିତ୍ର, ଏମାନେ ହେଉଛନ୍ତି ମୋର ଭକତ, ଏମାନଙ୍କୁ ମୁଁ କାହିଁକି ପଠେଇଥାଏ ନା କିଛି ଏମାନେ ଯାଇକରି ସଂସାରକୁ, ଯେଉଁ ସଂସାର ଭିତରେ ଯଦି କିଛି ଅସନ୍ତୁଳନ ଥାଏ, ତାର ସନ୍ତୁଳନ ରକ୍ଷା କରିବା ପାଇଁ ମୁନି ଋଷିମାନଙ୍କର ଆଗମନ ହୋଇଥାନ୍ତି। ରୁଚିକ ବେଦଶାସ୍ତ୍ରର ନିପୁଣ ଥିବା ସହିତ ଋଷି କ'ଣ କଲେ, ଟିକେ ଚିନ୍ତା କଲେ, ମୁଁ ଟିକେ ଯାଆନ୍ତି କେବେ ତୀର୍ଥଯାତ୍ରାରେ, କାରଣ ଏ ମହିମଣ୍ଡଳରେ ତ ଭୁରି ଭୁରି ପ୍ରଶଂସା ହେଲାଣି, ମୋର ଐଶ୍ୱର୍ଯ୍ୟ ମୋର କୀର୍ତ୍ତି ତ ବଢ଼ି ଚାଲିଲାଣି, ଆଉ ଟିକେ ମୁଁ ତୀର୍ଥ କରିବାକୁ ଯାଆନ୍ତି। ତୀର୍ଥ କରିବା ପାଇଁ ସେ ଯାଇ ପହଞ୍ଚିଲେ ଭୋଜଙ୍କଟ ବା ଭେଙ୍କଟ ଜାଗାରେ। ସେଇଠି ଯେତେବେଳେ ପହଞ୍ଚିକିରି ଦେଖନ୍ତି, ତା ପୂର୍ବରୁ ସେଇ ଜାଗାରେ ଗାଧି ରାଜା ଯାଇଛନ୍ତି। ଗାଧି ରାଜା ଯାଇଛନ୍ତି। ସେଇଠି ଗୋଟେ ଗୌରୀଙ୍କର, ଯେଉଁ ଗୌରୀ ରୂପଙ୍କୁ ମା ସୀତା ଦେବୀ ପୂଜା କରିଥିଲେ, କହିଲେ ସେଇ ଗୌରୀଙ୍କର ମନ୍ଦିରଟି ଅଛି। ଯେତେବେଳେ ରୁଚିକ ତୀର୍ଥ କରିବା ପାଇଁ ସେ ପାଖରେ ନଦୀରେ ସ୍ନାନ କରିବା ପାଇଁ ଯାଇଛନ୍ତି, ଦେଖିଲେ ସେ ନଦୀକି ଗୋଟେ ଅତି ସୁନ୍ଦରୀ ରୂପବତୀ ଗୁଣବତୀ କନ୍ୟା ରତ୍ନଟିଏ ସିଏ ବି ଆସିଛି। ଆସିକିରି ଏଇ ନଦୀରେ ସ୍ନାନ କରିସାରି ମା ଗୌରୀକି ପୂଜା କରିବ। ଯେତେବେଳେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେଇଭଳି ସୁନ୍ଦରତା ଆଜ୍ଞା ସମସ୍ତଙ୍କୁ ବି ଆକୃଷ୍ଟ କରେ।
ନୂଆ ଦିଶୁଥାଏ,
ରୁଚିକ ଋଷି ହେଲେ ବି କହିଲେ ଅତି ସୁନ୍ଦର, ଇଏ କିଏ, ଇଏ କାହା ଝିଅ, ଭାରି ବଢ଼ିଆ ଆସିଛି ପୂଜା କରିବା ପାଇଁ। ପାଖ ପାଖ ଲୋକ କହିଦେଲେ ଇଏ ବା ଗାଧି ରାଜାଙ୍କର ରାଜକନ୍ୟା ଇଏ। କହିଲେ ହଁ କି? ମନ ଭିତରେ ଗୋଟେ ଆବିଳତା ହେଲା, ଆକୁ ଯଦି ମୁଁ ବିବାହ କରନ୍ତି। ଆଜ୍ଞା ପୁରୁଷଟିଏ ଥିଲେ ନାରୀକି ତ ନିଶ୍ଚିତ ଚାହିଁବ, କିନ୍ତୁ ଇଏ ତ ପୁରୁଷ ହିସାବରେ ଉତ୍ତମ ପୁରୁଷ ଥିଲେ, ଇଏ ଋଷି ଥିଲେ। ହଠାତ୍ କାହିଁକି ତୀର୍ଥ କରିବାକୁ ଯାଇ ଗୋଟେ ସୁନ୍ଦରୀ ଯୁବତୀକି ଦେଖି ସାରିଲା ପରେ ମନ ଭିତରେ ଆବିଳତା ଆସିଛି।
ଯେ ଏଇ ଝିଅକୁ ମୁଁ ବିବାହ କରିବା ପାଇଁ ଚାହୁଁଛି, ଅତି ସୁନ୍ଦର। ଚିନ୍ତା କରିକିରି ପଚାରିକିରି ବୁଝିଦେଲେ ଯେ ଇଏ ହେଉଛି ଗାଧି ରାଜାଙ୍କର କନ୍ୟା, ମୋତେ ସେଇଠିକି ଯିବାକୁ ହେବ। ଯାଇକିରି ଗାଧି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ଏ ରାଜନ, ମୁଁ ତୁମ ପାଖକୁ ଆସିଛି। ରାଜା ଦେଖିଲେ ରୁଚିକ ଋଷି ମୋ ଘରେ। ଗାଧି ରାଜା ସାଙ୍ଗେ ସାଙ୍ଗେ ଯେମିତି ଗୋଟେ ଋଷି ମୁନି ଆସିଲେ ଘର ପବିତ୍ର ହେଇଯାଏ। ଆଉ ସାଧାରଣତଃ ଭଗବାନଙ୍କର ଆସିବା ଡେରି ଥାଏ, କିନ୍ତୁ ଯଦି ଋଷିମୁନି ପାଦ ପକାନ୍ତି ଭଗବାନ ତାଙ୍କ ପଛେ ପଛେ ଆସନ୍ତି ବୋଲି ଏ କିମ୍ବଦନ୍ତୀରେ ଅଛି। ତେଣୁ ଯେତେବେଳେ ଦେଖିଦେଲେ ରୁଚିକ ଆସିଛନ୍ତି, ଗାଧି ରାଜା ବି ବଢ଼ିଆ ସସମ୍ମାନେ ତାଙ୍କର ଆତିଥ୍ୟ, ତାଙ୍କୁ ପାଦ ପ୍ରକ୍ଷାଳନ କରିବା ଠାରୁ ଆରମ୍ଭ କରି ସବୁ କିଛି କରିଦେଲେ। ରୁଚିକ କହିଲେ, ଏ ରାଜନ, ମୁଁ ଗୋଟେ ବଡ଼ ଆଶା ନେଇକିରି ଆସିଛି। କହିଲେ, କୁହନ୍ତୁ। ନା, ଶୁଣିଲି ତୁମର ଗୋଟିଏ ରୂପବତୀ ସୁନ୍ଦରୀ କନ୍ୟାରତ୍ନଟିଏ ଅଛି। ନା, ହଁ। ନା, ମୋତେ ତାଙ୍କୁ ବିବାହ କର। ମୁଁ ଜାଣିଛି ତୁମେ ଜାତିରେ କ୍ଷତ୍ରିୟ, ମୁଁ ବ୍ରାହ୍ମଣ, ଭୃଗୁ ଋଷିଙ୍କର ପୁତ୍ର ମୁଁ, କିନ୍ତୁ କନ୍ୟାକୁ ଯେକୌଣସି ଜାତିର ଗୋଟିଏ କନ୍ୟାକୁ, କନ୍ୟାର କୌଣସି ଜାତି ନଥାଏ, ତାକୁ ବିବାହ କରିପାରିବି, କିଛି ଅସୁବିଧା ନାହିଁ, ଆପଣ ମୋତେ ବିବାହ କରନ୍ତୁ। ରାଜା ଚିନ୍ତା କଲେ, ହାୟ, ଇଏ ଋଷି ବୁଢ଼ା ହେଇଗଲାଣି, ଆଙ୍କୁ ବାହାର କରି। ରାଜା କ'ଣ କହୁଛନ୍ତି? ଗାଧି ରାଜା ଋଷିଙ୍କର ବଚନକୁ ଶୁଣି ଆପଣା ମନରେ ଚିନ୍ତା କଲେ ତତକ୍ଷଣି।
ରାଧେ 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 ରାଧେ।
ଭାବିଲେ ମୁନି ଅଟନ୍ତି ବୃଦ୍ଧ ଧନହୀନ, ପୁଣି ସମର୍ଥ ନୁହନ୍ତି ଦେହ ଦିଶେ କ୍ଷୀଣ।
ରାଧେ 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 ରାଧେ।
ମନେ ମନେ ଗାଧି ରାଜା କହିଲେ, ଆରେ ଆରେ ଆରେ, ଇଏ ଏକ ତ ବୃଦ୍ଧ, ଦ୍ୱିତୀୟରେ ଧନହୀନ, କିଛି ବି ୟାଙ୍କ ପାଖରେ ନାହିଁ, ତୃତୀୟରେ ଦେହ ଆଖି ଯାଇ କୋରଡ଼ରେ ପଶିଛି, ଇଏ କ'ଣ ଦେଖାଯାଉଛନ୍ତି? ଇଏ ପୁଣି ମୋ କନ୍ୟାରତ୍ନକୁ ବିବାହ କରିବା ପାଇଁ। କିନ୍ତୁ ଯଦି ମନା କରିଦେବି, ଇଏ ଋଷି ଏଇଠି ଏନା ଧରିବେ, କହିବେ ଦେଲି ଅଭିଶାପ। କରିବି କ'ଣ? ବଡ଼ ଅଡ଼ୁଆରେ ପଡ଼ିଗଲେ। ମନେ ମନେ ଚିନ୍ତା କଲେ, ଓ ଛଳନା କରିବାକୁ ମୋତେ ଏଠି ପଡ଼ିବ। ବେଳେବେଳେ କଥାକୁ ଯଦି ଆମେ ଜଣଙ୍କର କଥାକୁ କାଟି ପାରିବାନି, ତା ସାଙ୍ଗରେ ଗୋଟେ ଛଳନା କରି ପ୍ଲାନିଂ କରିଦେବ ନା, ଆମର ଏଇଠି ଆଜ୍ଞା କାମ ଅଛି, କାହିଁକିନା ତାକୁ ମୋତେ ପସନ୍ଦ ନାହିଁ। ଏହା ତ ଠିକ୍ ସେମିତି ଗାଧି ରାଜା ଚିନ୍ତା କଲେ, ମୋତେ ଗୋଟେ କିଛି ଛଳନା କରିବାକୁ ପଡ଼ିବ, କାରଣ ଇଏ କ'ଣ କହିଲେ ବାହାଘର ପାଇଁ? କହିଲେ, ଆଜ୍ଞା ମୋର କିଛି ଅବଶୋଷ ନାହିଁ, ହେଲେ ଆମର ଯେଉଁ କୂଳ, ଆମ କୂଳରେ ସବୁ ଅଛି ଯେ କନ୍ୟାକୁ ଯଦି ଯେଉଁ ବର ଆସିବ ବାହା ହେବା ପାଇଁ, ସିଏ କିଛି ଶୁଳ୍କ ବା କିଛି ଯଉତୁକ ବା ଦକ୍ଷିଣା ଦେବାକୁ ପଡ଼ିବ। ଯଦି ଦବ ତାହେଲେ ବାହାଘର ପାଇଁ ମୁଁ ରାଜି ହେବି। ଗାଧି ରାଜାଙ୍କ ପାଖରୁ ଏତିକି ଶୁଣୁ କହିଲେ, ଆଚ୍ଛା, ନିଶ୍ଚିତ ରୂପେ ଯାହା ତ୍ରିପୁରରେ ଯାହା ଅଛି ମାଗିବ, ମୁଁ ସବୁ ଆଣିଦେବି। ମାଗିଲେ କ'ଣ ମାଗିଲେ? ଏ ପାରିବ ଯଦ୍ୟପି 700 ଶ୍ୱାନ, ପବନ ସମାନ ଗତି ହୋଇଥିବ ଜାଣ।
ରାଧେ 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 ରାଧେ।
ଶୁକ୍ଳବର୍ଣ୍ଣ ଏକ କର୍ଣ୍ଣ ହୋଇଥିବ ଜାଣ, ଆମ୍ଭର କନ୍ୟାକୁ ନିଶ୍ଚୟ ବିବାହ ଦେବି ଜାଣ।
ରାଧେ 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 ରାଧେ।
ଏମିତି ମାଗିଲେ, କହିଲେ ପାରିବ ଯଦି ଦେଇ 700 ଘୋଡ଼ା ଆଣିବ, ଯେଉଁ ଘୋଡ଼ା ପବନ ଭଳିଆ ପୁରା ଦୌଡ଼ି ପାରୁଥିବେ କ୍ଷିପ୍ର ଗତିରେ, ପବନ ଭଳି ଗତି ଯାହାର ଥିବ ସେମିତିଆ 700 ଘୋଡ଼ା। ଆଉ କ'ଣ ନା ସବୁ ଗୁଡ଼ା ଘୋଡ଼ା ଦେଖିବା ପାଇଁ ପୁରା ଧଳା ଧଳା ହେଇଥିବେ। କହିଲେ ହଁ, ଆଉ କ'ଣ? ନା ସବୁ ଘୋଡ଼ାଙ୍କର ଗୋଟାଏ ଗୋଟାଏ କାନ ଥିବ, ଏକ କାନିଆ ହେଇଥିବେ, ଏମିତିଆ ଘୋଡ଼ା 700 ଦରକାର।
ଆଜ୍ଞା, ସବୁ ଘୋଡ଼ାରେ ତ 2ଟା ଲେଖା କାନ, ଆଉ ଗୋଟିକିଆ କାନ ପୁଣି 700ଟା କୋଉଠୁ ଆଣିବେ?
କୋଉଠୁ ଆଣିବେ? ବଢ଼ିଆ କଥା ଆମ ସଞ୍ଜୟ ଭାଇ କହିଲେ, କୋଉଠୁ ଆଣିବେ ସେ ଏମିତି ଗୋଟାଏ କାନ ଥିବା 700 ଘୋଡ଼ା? ଆଜ୍ଞା ମୁଁ ଏଇଟା କହୁନି, ଏଇଟା ଆମର ଶାସ୍ତ୍ର କହୁଛି। ସେ କହିଲେ ତୁମ କଥାକୁ ରଖିଲି, ଚାଲିଲେ। ସାଙ୍ଗେ ସାଙ୍ଗେ ରୁଚିକ ସେଇଠୁ ଉଠିଲେ। ଦେଖ ଚିନ୍ତା କର, ଗୋଟେ ଝିଅକୁ ବିବାହ କରିବା ପାଇଁ ପୁଅକୁ ବି କେତେ ତପସ୍ୟା କରିବାକୁ ପଡ଼ୁଥିଲା। ଆଜିକାଲି କିନ୍ତୁ ପଛପଟରେ ଆଗପଟରେ ଲାଇନ୍ ଲଗେଇ ଖାଲି କହିଦେଲେ ଆଉ ହେଇଯିବନି, ଗାର୍ଲ ଫ୍ରେଣ୍ଡ ବୟ ଫ୍ରେଣ୍ଡରେ ହେବନି, ଗୋଟେ ତପସ୍ୟା ଦରକାର। ବିବାହ କରିବା କ'ଣ ଗୋଟେ ଛୋଟିଆ କଥା? ବିଶେଷ ଭାବରେ ଭାର ବହନ କରିବାର ନାମ ହେଉଛି ବିବାହ। ତେଣୁ ସେଇ ଅନୁସାରେ ରୁଚିକ ଗଲେ କେଉଁଠି ନା କାନ୍ୟକୁବ୍ଜକୁ। କାନ୍ୟକୁବ୍ଜ ଯାଇ ଗଙ୍ଗା ନଦୀ କୂଳରେ ତପସ୍ୟା କଲେ, ବେଦ ମନ୍ତ୍ର ଉଚ୍ଚାରଣ କଲେ। କହିଲେ ଯେଉଁ ମନ୍ତ୍ରରେ ମୋତେ 700 ଘୋଡ଼ା ମିଳିବ। ଦେଖ ତପସ୍ୟା କଲେ, କହିଲେ ଯେଉଁ ଘୋଡ଼ାର ଗୋଟେ ଗୋଟେ କାନ ଥିବ, ସବୁ ଧଳା, ଆଉ ମୋର 700 ଦରକାର କହିକିରି ସେଇଠି ତପସ୍ୟା କଲେ, ତପସ୍ୟା କଲେ, ତପସ୍ୟା କଲେ। ଆରେ ଯିଏ ସଚ୍ଚାଇ ଇମାନଦାରରେ ଅଛି ତା ତପସ୍ୟା ବି ଯଥାଶୀଘ୍ର ଫଳବତୀ ହୁଏ। ଗଙ୍ଗା କୂଳରେ ବସିଛନ୍ତି, ହଠାତ୍ ସିଏ କ'ଣ ଦେଖୁଛନ୍ତି? ଅଦ୍ଭୁତ ପ୍ରାୟ ସେ ଗଙ୍ଗା ନଦୀ ପ୍ରବାହରୁ ଅଶ୍ୱମାନେ ବାହାରିଲେ ଜପ କରୁ କରୁ।
ଜୟ ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା, ଜୟ ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା।
ତୁଷାର ପରାଏ ଶୁକ୍ଳ ବର୍ଣ୍ଣ ଅଶଙ୍କର, ଶ୍ୟାମ ବର୍ଣ୍ଣ ଦିଶେ କର୍ଣ୍ଣ ଗୋଟିଏ ମାତର।
ଜୟ ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା, ଜୟ ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା।
କହିଲେ ପୁରା ଯେତେବେଳେ ଏତେ ତପସ୍ୟା ତପଶକ୍ତି ବଢ଼ିଗଲା, ପୁରା ଏକାଗ୍ରତାର ସହିତ ଏକ ଲକ୍ଷ୍ୟରେ ଯଦି କୌଣସି କାର୍ଯ୍ୟ କରାଯାଏ, କାର୍ଯ୍ୟ ନିଶ୍ଚିତ ସଫଳ ହୁଏ। ରୁଚିକଙ୍କର ଲକ୍ଷ୍ୟ ଅଛି, ମା ଗଙ୍ଗା ପାଖରେ ବସିଗଲେ ଆଉ ତପସ୍ୟା କରୁଛନ୍ତି, ମୋତେ 700 ଘୋଡ଼ା ଦରକାର। ସେ ଘୋଡ଼ା ଗୁଡ଼ାକର ସମସ୍ତଙ୍କର ଗୋଟିଏ ଗୋଟିଏ କାନ ଥିବ, ଧଳା ରଙ୍ଗର ହୋଇଥିବ, କ୍ଷିପ୍ର ଗତିରେ ସେମାନେ ଦୌଡ଼ି ପାରୁଥିବେ ପବନ ବେଗରେ, ସେମିତି ଦରକାର। ସେ ଜପ କରୁ କରୁ ଅଦ୍ଭୁତ ଭାବରେ ଯେମିତି ସେ ଗଙ୍ଗା ନଦୀ ଉପରେ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ପବନ ବେଗରେ 700 ଘୋଡ଼ା, ତା ଉପରେ ସାରଥି ବସିଛନ୍ତି, 700 ଘୋଡ଼ା ଆସି ଠିଆ ହେଇଗଲେ। ଧରିଲେ 700 ଘୋଡ଼ା, ଅଶ୍ୱ ଆରୋହୀଙ୍କ ସହିତ ଘୋଡ଼ାକୁ ଧରି ଆସି ଗାଧି ରାଜାଙ୍କ ପାଖରେ ପହଞ୍ଚିଗଲେ। ଗଣ
ତାଙ୍କ ଝିଅକୁ ବିବାହ କରିବେ।
କହିଲେ ଆଉ କନ୍ୟା ଶୁଳ୍କ ମାଗିଥିଲ, ଆଣିକି ଆସିଛି, ନିଅ। ଗାଧି ରାଜା ଆଜ୍ଞା ଆଶ୍ଚର୍ଯ୍ୟ ହେଲେ, ମୁଁ ତ ଏମିତି ଅଦ୍ଭୁତ କଥା, ସଞ୍ଜୟ ଭାଇ କହିଲା ଭଳିଆ ଗୋଟାଏ କାନ ଥିବା ଘୋଡ଼ା ପୁଣି ମିଳିବ ଯେ ଇଏ ଆଣିକି ଆସିବେ, ସେ ତ ସେଇଆ ହିଁ ଭାବିଥିଲେ।
ଇଏ ସବୁ ଭଗବାନଙ୍କ ଅବତାର ଗୁଡ଼ା ସବୁ ଆସିଲେ ଆଉ।
ତେଣୁ ଭଗବାନ ପଠେଇଦେଲେ। ଭଗବାନ କହିଲେ ଏ ସୃଷ୍ଟି ତ ମୋରି, ଏ ସୃଷ୍ଟିରେ ତୁମକୁ ଯେମିତି ମୁଁ ବନେଇଛି। ଦର୍ଶକ ବନ୍ଧୁ, ବେଳେବେଳେ ମୋ ମନ ଭିତରେ ବି ଭାବନା ଆସେ, ଭଗବାନ ଯଦି ଏତେ ସୁନ୍ଦର ବି ବନଉଛନ୍ତି, ୟାରି ଭିତରେ ପୁଣି କାହାକୁ ତିଆରି କରୁଛନ୍ତି, କାହାର ଆଖି ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଆକୁ ବି ତିଆରି କରୁଛନ୍ତି, କାହାକୁ କଳା କରିଛନ୍ତି, କାହାକୁ ଗୋରା କରିଛନ୍ତି, କାହାକୁ ବଡ଼ କରିଛନ୍ତି, କାହାକୁ ଟୁକୁରା କରିଛନ୍ତି, ଇଏ ସମସ୍ତଙ୍କୁ ଭଗବାନ ହିଁ ତିଆରି କରୁଛନ୍ତି। ତେଣୁ ଭଗବାନଙ୍କ ସୃଷ୍ଟି ବିଚିତ୍ର। ଆଜି ଯେତେବେଳେ 700 ଘୋଡ଼ା ମାଗି ଦେଇଛନ୍ତି, ଭଗବାନ ହିଁ ପଠେଇଦେଲେ, ଯା।
ଇଏ ନ ଚାହିଁଲେ ପରା କିଛି ହବନି, ସିଏ ଚାହିଁଲେ ସବୁ ହବ।
ବାସ୍, ତାଙ୍କରି ଚାହାଣୀରେ ସବୁ କିଛି ଚାଲିଛି। ଚିନ୍ତା କରନ୍ତୁ, ଆଜି ଆମେ ଭାବୁଛନ୍ତି ଆମେ କରୁଛନ୍ତି, ଆମେ କିଛି କରୁନାହାନ୍ତି। ଚିନ୍ତା କରୁନାହାନ୍ତି ଏଇଠି ୟାକୁ କ'ଣ ମୁଁ କହୁଛି, ଇଏ ବା ହେଉଛି ସ୍କନ୍ଦ ପୁରାଣ କହୁଛି। କାହିଁକି ନା ତାକୁ ତ ପୁଣି ପୁରାଣ ଯାହା ଶାସ୍ତ୍ର ଯାହା ଲେଖିବା ପାଇଁ ଯେତେବେଳେ ବେଦବ୍ୟାସଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା, ଯାଅ ତୁମେ ଅଷ୍ଟାଦଶ ପୁରାଣ ଲେଖ, ଭଗବାନଙ୍କର ଅବତାର ସିଏ ଥିଲେ। ଭଗବାନ ତ କୋଉଠି ନା କୋଉଠି ଆସନ୍ତି। ଆଜି ଠିକ୍ ସେମିତି ରୁଚିକ 700 ଘୋଡ଼ା ଧରିକି ଯେତେବେଳେ ପହଞ୍ଚିଗଲେ, ଗାଧି ରାଜା ଆଗେ ଗୋଟି ଗୋଟି କରି ଦେଖିଲେ, ହଁ ଏତେ ଗୁଡ଼ା ତ 700 ହେଇଥିବ, ଆଉ ଋଷି କ'ଣ ମିଛ କହିବେ? ଆରେ ସମସ୍ତଙ୍କର ଗୋଟିଏ ଗୋଟିଏ କାନ। ଆଚ୍ଛା, ସମସ୍ତେ ବି ଦେଖିବା ପାଇଁ ଧଳା। କହିଲେ ନିଅ ତମର କନ୍ୟାର ଶୁଳ୍କ ନିଅ, କଣ୍ଡିସନ ମୋତେ କରିଛ, କହିଛ ବର୍ତ୍ତମାନ ଏତିକି ଜିନିଷ ଦେଲେ ମୋ କନ୍ୟାକୁ ବିବାହ କରିବ। ଗାଧି ରାଜା ଖୁସି ହେଇଗଲେ, କହିଲେ ତପସ୍ୟା ଅଛି, କିଛି ଥାଉ ନଥାଉ। କହିଲେ ଠିକ୍, ବିବାହ କରିବା ପାଇଁ କ'ଣ କଲେ? 700 ଅଶ୍ୱଗ୍ରହଣ କରି ସେ ରାଜନ ରୁଚିକଙ୍କ ହସ୍ତେ ନିଜ କନ୍ୟା କଲେ ଦାନ।
ରାଧେ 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 ରାଧେ।
ଗୃହୋକ୍ତ ବିଧାନେ ମୁନି ଅଗ୍ନି ସାକ୍ଷୀ କଲେ, ରାଜକନ୍ୟାଙ୍କର ପ୍ରାଣୀ ଗ୍ରହଣ କରିଲେ।
ରାଧେ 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 ରାଧେ।
ଯେମିତି 700 ଘୋଡ଼ା ଆସି ପହଞ୍ଚି ଗଲେ, ରାଜା 700 ଘୋଡ଼ାକୁ ରଖି ଏବେ ରାଜି ହେଇଗଲେ। ହେଲା ସବୁ ବରକନ୍ୟାକୁ ବିବାହର ବ୍ୟବସ୍ଥା ହେଇଗଲା, ବେଦୀ ବନ୍ଧା ହେଇଗଲା, ଗୃହୋକ୍ତ ବିଧିରେ ଯେମିତି ବାହାଘର ହେବା କଥା ସବୁ ପୁରୋହିତମାନେ ଆସିଲେ, ଏବେ ବାହାଘର ସମ୍ପୂର୍ଣ୍ଣ କଲେ। ବାହାଘର କରିସାରିବା ପାଇଁ ଏବେ ରୁଚିକଙ୍କୁ କହିଲେ, ରୁଚିକ ଋଷି ଯାଇଛନ୍ତି, ସେ ଆଉ କ'ଣ କରିବେ, ଆମ ଭଳିଆ ଆଉ ଡିଜେ ବାଜିବନି ସେଇଠି। ସେଇଠି କ'ଣ କଲେ ନା ପାଣି ଗ୍ରହଣ କରାଗଲା, ତାଙ୍କର ପାଣି ଗ୍ରହଣ କଲେ ରୁଚିକ, ଆଉ ସେ କନ୍ୟାକୁ ବିବାହ କରି ସାଥିରେ ନେଇ ଗଲେ ତାଙ୍କ ଋଷି ତାଙ୍କ ଆଶ୍ରମକୁ ଫେରିଗଲେ। ଯେତେବେଳେ ଆଶ୍ରମରେ ଯାଇ ରହିଲେ, କିଛି ଦିନ ପରେ ସିଏ ଯେହେତୁ ଋଷି ଥିଲେ ଆଜ୍ଞା, ଆମେ ସିନା ବିବାହ କରିସାରିଲା ପରେ ସଂସାର ଭିତରେ ପଶିଥାନ୍ତି, କିନ୍ତୁ ରୁଚିକ ସଂସାରର ମୋହ ମାୟା ଭିତରେ ଜାଣିନଥିଲେ। କିନ୍ତୁ ଗୋଟେ ସୁନ୍ଦରୀ ଯୁବତୀକି ଦେଖି ସାରିଲା ପରେ ମନ ଭିତରେ ଆସିଥିଲା ଯେ ମୁଁ ଯଦି ସଂସାର କରନ୍ତି ଏତେ ସୁନ୍ଦର କନ୍ୟା ଟିକେ ଦେଖିକି। କିନ୍ତୁ ବିବାହର ପରେ ଅଳ୍ପ ଦିନ ସ୍ତ୍ରୀ ସଙ୍ଗରେ ରହିସାରିଲା ପରେ ସାଂସାରିକ ମୋହରୁ ତାଙ୍କୁ ବୈରାଗ୍ୟ ଆସିଲା। ମୁଁ ଯେମିତି ତପସ୍ୟା କରୁଥିଲି ମୋତେ ସେମିତି ତପସ୍ୟା କରିବା ଉଚିତ, କାରଣ ଇଏ ମାୟା ମୋହ ଜାଲ ଭିତରେ ଯଦି ମୁଁ ପଶିଯିବି, ଭଗବାନ ମୋତେ ସଂସାରକୁ ଆଣିଥିଲେ କାହିଁକି? ମୋ ଉପରେ ଆଉ କିଛି ଭରସା ଅଛି, କିନ୍ତୁ ସେ ଭରସାକୁ ଛାଡ଼ି ମୁଁ ଯଦି ଏଇ ଦୁନିଆରେ ସମସ୍ତେ ଯେଉଁ ବିଷୟା ବାସନା କାମନା ବାସନାରେ ଫସି ରହିକିରି କେବଳ ଦୈନିକ ୟାରି ଭିତରେ ଚାଲିଛନ୍ତି, ମୁଁ ବୋଧେ ଆଉ ଭୁଲ ହେଇଗଲା କି? ରୁଚିକ ଚିନ୍ତା କରୁଛନ୍ତି ୟା ଭିତରେ ଯଦି ସବୁଦିନ ଗୋଟିଏ ବ୍ରହ୍ମଚାରୀ ହେଇଥିବା ବା ଗୋଟିଏ ଋଷି ହେଇଥିବା, ମୁନି ଋଷିମାନେ ସେମାନେ ନିଷ୍କାମ ନିଷ୍କଳଙ୍କ ହେବା କଥା, କେଉଁଠୁ ପୁଣି ମୋ ଭିତରେ ଏଇ କାମନା ଆସିଗଲା ଯାହାକୁ ପାଇବା ପାଇଁ ମୋତେ ତପସ୍ୟା କରି ଇଏ ରାଜା ମାଗିଲେ ଯାହା ମୋତେ ଦେବା ପାଇଁ ଏତେ ତପସ୍ୟା କରିବାକୁ ପଡ଼ିଲା, ମା ଗଙ୍ଗା ମୋତେ ଘୋଡ଼ା ଦେଲେ, ଏତେ ବଡ଼ ଭୁଲ ମୁଁ କରିଦେଲି। ଅନୁତପ୍ତ କଲେ, ଅନୁତପ୍ତ କରି ଘରଣୀ ଅଛି ନିଜେ ତପସ୍ୟା କରିବାକୁ ଚାଲିଗଲେ। ଦର୍ଶକ ବନ୍ଧୁ, କଥା ଥିଲା ବିବାହ ପାଇଁ ବରଦେଲେ ଯଉତୁକ। ଆଗ ସମୟରେ ମଧ୍ୟ ଅନେକ ବର କନ୍ୟାକୁ ଯଉତୁକ ଦେଇକିରି ବିବାହ କରିଥାନ୍ତି। ସମୟ ଟିକେ ବଦଳିଗଲା। ପୁରୁଷ ପ୍ରଧାନ ଦେଶରେ ଆମେ କ'ଣ କଲେ ନା କନ୍ୟାକୁ ବିବାହ କଲେ, ତମ କନ୍ୟାକୁ ଆମେ ନେବୁ, ପୁଣି ଆଉ ତା ସାଙ୍ଗରେ ଅଧିକା କିଛି ନେବୁ। କନ୍ୟା ବି ଗଲା, ଯଉତୁକ ଗଲା। କିନ୍ତୁ ପୁଣି ସମୟ ଆଉଛି ଆଜ୍ଞା ବଦଳିବ। ଆପଣମାନେ ଗର୍ଭରୁ ଆଉ କେବେ ସନ୍ତାନକୁ କନ୍ୟା ଦେଖିକିରି ମାରନ୍ତୁ ନାହିଁ, ନହେଲେ ଆଗ ଜମାନାକୁ ଆପଣଙ୍କର ଯଦି ପୁତ୍ର ଥିବ ପୁତ୍ରକୁ କନ୍ୟା ମିଳିବନି, ଡାଉରି ଆଗରୁ ରଖିବେ। ଯେବେ ଯେମିତି କନ୍ୟା ବାପା ରଖୁଛି, ଆଗକୁ ବରର ବାପା ବି ରଖିକିରି କନ୍ୟା ଆଣିବ। ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଗର୍ଭରୁ କେବେ କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।